ନମସ୍କାର, ମୁଁ କବିତା, କବିତାସ୍ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ସିମେଇ କ୍ଷୀରି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମୁଁ ସିମେଇ କ୍ଷୀରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି 100 ଗ୍ରାମ ସିମେଇ, 2 ଚାମଚ ଘିଅ, ଅଳ୍ପ ଇଲାଇଚି, 3 ଚାମଚ ମିଲ୍କ ମେଡ଼୍, ଗୋଟେ ଗ୍ଲାସ୍ କ୍ଷୀର, ଅଳ୍ପ ଲୁଣ, କିଛି ଚିନି ନେଇଛି ଆଉ କାଜୁ କିସମିସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ନେଇଛି ଗୋଟେ କଡ଼େଇ। ଏଥିରେ ଆମେ ଏବେ 2 ଚାମଚ ଘିଅ ଦେଇଦେବା ଆଉ ଅଳ୍ପ ସମୟ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଘିଅ ଏବେ ମେଲ୍ଟ ହେଇଯାଇଛି। ଏଥିରେ ଏବେ ଆମେ କାଜୁ କିସମିସ୍ ପକାଇଦେବା। କାଜୁ କିସମିସ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ବ୍ରାଉନ୍ ହେଇଯାଇଛି। ଆମେ ଏବେ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଆଗରୁ ଘିଅ ଅଛି, ମୁଁ ଏବେ ଆଉ ଘିଅ ପକାଇବିନି। ମୁଁ ଏବେ ଏଥିରେ ସିମେଇ ପକାଇଦେବି। ଏବେ ସିମେଇକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ସିମେଇ ଏବେ ଭଲ ଭାବେ ଫ୍ରାଏ ହେଇକି ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏବେ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଆମେ କଡ଼େଇରେ ଗୋଟେ ଗ୍ଲାସ୍ କ୍ଷୀର ଦେବା ଆଉ କ୍ଷୀରକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଏବେ ଭଲ ଭାବେ ଫୁଟି ଯାଇଛି। ଏଥିରେ ଏବେ ଫ୍ରାଏ କରି ରଖିଥିବା ସିମେଇକୁ ଦେବା। ଦେଖନ୍ତୁ, ମୁଁ ଏବେ ସିମେଇକୁ ପକାଇ ଦେଇଛି ଆଉ ଆକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଚିନି ପକାଇବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚିନିର ପରିମାଣ କମ୍ କି ଅଧିକ ବି କରିପାରିବେ। 2 ଚାମଚ ମିଲ୍କ ମେଡ଼୍ ପକାଇବା। ସବୁ ଭଲ ଭାବେ ମିକ୍ସ କରିଦେବା। ଫ୍ରାଏ କରି ରଖିଥିବା କାଜୁ କିସମିସକୁ ପକାଇବା। ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି ଏବେ ହେଇଗଲାଣି। ଏଥିରେ ଏବେ ଆମେ ଇଲାଇଚି ପାଉଡ଼ରକୁ ପକାଇଦେବା। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। କ୍ଷୀରି ଆମର ଏବେ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ସର୍ଭ କରିବା ପାଇଁ ଗୋଟେ ବାଉଲକୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ସିମେଇ କ୍ଷୀରି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।